ସମସ୍ୟା ଯେମିତି ଚାଷୀଙ୍କ ପିଛା ଛାଡ଼ିବାକୁ ନାରାଜ। କେବେ ରୋଗପୋକ ଦାଉ ସାଧୁଛି ତ ଆଉ କେବେ ମରୁଡ଼ି, ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ରେ ଉଜୁଡ଼ି ଯାଉଛି ଫସଲ। କାଳବୈଶାଖୀର ତାଣ୍ଡବରେ ବରଗଡ଼ରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। କ୍ଷେତକୁ ଦେଖି ଚାଷୀ କୋହ ସମ୍ଭାଳି ପାରୁନି।
ବରଗଡରେ କାଳବୈଶାଖୀର ତାଣ୍ଡବ। 2 ଦିନ ତଳେ ଅତାବିରା ଏବଂ ବରଗଡ଼ରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା। ଆଉ ଏ ଦୃଶ୍ୟ ହେଉଛି ଭଟଲିର। କମଗାଁ, ତେଜାଗୁଲା, ଅନ୍ତପାଲି, କଲାଜୁରୀ, ରିଞ୍ଜେତୋରା ଆଦି ଗାଁରେ ଉଜୁଡ଼ି ଯାଇଛି ଶହ ଶହ ଏକର ଧାନ ଫସଲ। ପ୍ରବଳ ଝଡ଼ ତୋଫାନ, କୁଆପଥର ମାଡ଼ ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି। ଅମଳ ପାଇଁ ରହିଥିବା ଗଛରୁ ଝଡ଼ିଯାଇଛି ଧାନ। ଋଣ କରି କ୍ଷେତରେ ମାଡ଼ିଥିଲା ଚାଷୀ। କେମିତି ଚଳିବ ପରିବାର? ଋଣ ପରିଶୋଧ କେମିତି ହେବ? ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ।
ଧାନ କାଟବାର ଥିଲା, ଖୋଲାଖୋଲି ସବୁ ରେଡ଼ି କରିଥିଲୁନ। ଆରୁ ଧାନ ଗଛ ଖେଡ଼େ ବି ଧାନ ନେନ, ଗୋଟେ ବି ଧାନ ନେନ। ଆଉ ଏଇଟା ଆମେ କାଣା କରମୁ ବୋଲି ବହୁତ ଚିନ୍ତାରେ ଇହାନେ ଲାଗୁଛେ। ପ୍ରାଇଭେଟ୍ ଲୋନ୍ ଆଣିକି ଆମେ ଚାଷ କରିଥିଲୁ, ଆର୍ କେନ୍ତା କରି ଏଇଟା ଲାଗ ବୋଲି ସୁଝମୁ ଆର୍ କେନ୍ତା କୁଟୁମ୍ବ ପୋଷମୁ, ସେଥିରେ ଭାରି ଏଇଟା ଲାଗୁଛେ।
ସବୁ ଖର୍ଚ୍ଚା ସରିଗଲା ପରେ ଏକର 30,000 ପ୍ରାୟ ସରିଗଲା ପରେ ଆହାଦେ ଏତିକି କରା ମେନି ଯେ ଆମର ଧାନ ଖେଣେ ତ ଗୋଟେ ଯେନ୍ଟା ଅଛି ଗୋଟେ ଗୋଟେ ପୋଲ ଖାଲି ଦିଶୁଛି ଆଜ୍ଞା। ଆଉ ଏତ୍କି ଆମକୁ ବାଧୁଛି ଯେ ଆଜ୍ଞା ଆଉ ଆଗକେ କହି ନା ହୁଏ, ଯେତ୍କି ଅସହ୍ୟ ହେଇଯାଇଛେ। ଆଉ ଆମକୁ ସରକାର ଟିକେ ଇ ଅବସ୍ଥାରେ ଯଦି ନ ଦେଖିଲେ ଆଜ୍ଞା ଆମେ କାଣା କର୍ମୁ, ଆମେ ଭାବି ନା ପାରବାର୍।
ପ୍ରକୃତି ସବୁବେଳେ ଦାଉ ସାଧୁଛି ବରଗଡ଼ର ଚାଷୀଙ୍କ ଉପରେ। ଫସଲ କ୍ଷୟକ୍ଷତି ହେଉଛି, କିନ୍ତୁ କ୍ଷତିପୂରଣ ମିଳୁନି। ଏବେ ବି କୌଣସି ବିଭାଗୀୟ ଅଧିକାରୀ ଚାଷୀଙ୍କ ପାଖରେ ପହଞ୍ଚି ନଥିବାର ଅଭିଯୋଗ ହୋଇଛି। ଏନେଇ ଆମେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ପଚାରିଥିଲୁ। ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ଜିଲ୍ଲାପାଳ ଏବଂ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ରିପୋର୍ଟ ପଠାଇ ଦିଆଯିବ ବୋଲି ସେ କହିଛନ୍ତି।
କରା ମାରିଲା କାଲ ବେଲ ବେଲି 5 ବଜେ କୁଦିଛେ, ଆଉ ଧାନ ଗଛ ଗୋଟେ ବି ଧାନ ନାଇଁନ।
କେନ୍ତା ଅବସ୍ଥାରେ ରହିଛି ଧାନ ଗଛ?
ଧାନ ଗଛ ପୁରା ଆଉ ପୁଆଲ ତ ଅଛି, ଆଉ କିଛି ନାଇଁନ, ଧାନ ନାଇଁନ, ଖାଲି ପୁଆଲ ଅଛି, ଆଉ କିଛି ନାଇଁନ, ସବୁ ପୁରା ଝଡ଼ି ଯାଇଛି।
ଜଏଣ୍ଟ ଇନକ୍ୱାରି ଆମର ତହସିଲଦାର ମହୋଦୟ ଆଉ କନସର୍ନ ବ୍ଲକର ତହସିଲଦାର ମହୋଦୟ ଆଉ ଆମର ସେଠିକାର ବ୍ଲକ ଏଗ୍ରିକଲଚର ଅଫିସର, ଯେଉଁ ଜାଗାରେ ବ୍ଲକ ଏଗ୍ରିକଲଚର ଅଫିସର ନାହାନ୍ତି ସେଠି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରଙ୍କର ଜଏଣ୍ଟ ସିଗ୍ନେଚରରେ ସେ ରିପୋର୍ଟ ଆସେ। ସେ ରିପୋର୍ଟ ଆସି ସାରିଲା ପରେ ଆମେ ତାକୁ ଜିଲ୍ଲାପାଳଙ୍କୁ ସବମିଟ୍ କରୁ। ଜିଲ୍ଲାପାଳ ସେ ଷ୍ଟେଟ୍ ଲେଭେଲକୁ ତାର ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରିଥାନ୍ତି।
ତୁରନ୍ତ କ୍ଷତିପୂରଣ ଦିଆ ନଗଲେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।